ଆଜି ପୁରୀରେ ହେଉଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଥିପାଇଁ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ କେବଳ ଓଡ଼ିଶା ନାହିଁ, ଭାରତବର୍ଷରୁ ନୁହେଁ, ସାରା ପୃଥିବୀରୁ ଆସିକରି ଏଠି ଆଜି ପହଞ୍ଚିଛନ୍ତି। ଆମ କାଳିଆର ଠାକୁର ଜଗନ୍ନାଥଙ୍କୁ ଥରେ ଦର୍ଶନ କରିବା ପାଇଁ କେତେ କଷ୍ଟ କରି ଏତେ ଖରାରେ ମଧ୍ୟ ସବୁ ଲୋକ ଆସିକି ପହଞ୍ଚିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଓଡ଼ିଶାବାସୀ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ପରି ପବିତ୍ର ଦିବସରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ମୋ ଓଡ଼ିଶାବାସୀର ସମସ୍ତ ଭାଇ ଭଉଣୀମାନେ ସମସ୍ତେ ଖୁସିରେ ରହନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହେଉ ଏବଂ ଯେଉଁ ଓଡ଼ିଶାର ପରମ୍ପରା ଐତିହ୍ୟ ଗର୍ବ ଯେମିତି ଆଗରେ ବଢ଼ିଥିଲା, ସେ ଓଡ଼ିଶା ପୁଣି ଥରେ ସେ ହିସାବରେ ରହୁ, ଠାକୁରଙ୍କର ଆଶୀର୍ବାଦ ରହୁ, ସମସ୍ତେ ଖୁସିରେ ରହନ୍ତୁ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସଭାପତି ଭାବରେ ଶରତ ପଟ୍ଟନାୟକ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଓଡ଼ିଶା ସମସ୍ତ ଭାଇ ଓ ଭଉଣୀ 4.5 କୋଟି ଲୋକ ସମସ୍ତେ କେମିତି ଖୁସିରେ ରହିବେ ଏବଂ ତାଙ୍କ ସମସ୍ତଙ୍କ ମୁହଁରେ କେମିତି ହସ ଫୁଟିବ, ଏ ହେଉଛି ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା।